ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ଜାଣିବା କମ୍ ସାଲାରୀ ଏବଂ ଅଧିକ ଖର୍ଚ୍ଚ ହେଉଥିଲେ ମଧ୍ୟ ଆପଣ ସେଭିଂ କିପରି କରିପାରିବେ। ଫ୍ରେଣ୍ଡସ୍, ଆଜିର ଡେଟ୍ରେ ଅନେକ ଲୋକ ଭାବନ୍ତି କି ସେମାନେ ବହୁତ କାମ କରୁଛନ୍ତି, କିନ୍ତୁ ସାଲାରୀ କମ୍ ଆସୁଛି। ସବୁଠୁ ତ ଦରଦାମ ବଢ଼ି ଚାଲିଛି, ଖର୍ଚ୍ଚ ବି ବଢ଼ି ଚାଲିଛି, ଯାହାଫଳରେ ଅଧିକାଂଶ ଲୋକଙ୍କ ପାଖରେ ମାସ ଶେଷକୁ ପର୍ସ ଖାଲି ହେଇଯାଉଛି। ଯଦି ଆପଣ ମଧ୍ୟ ଏହି ବିଷୟରେ ଚିନ୍ତିତ ଅଛନ୍ତି ଏବଂ କିଛି ଟଙ୍କା ସେଭିଂ କରିବାକୁ ଚାହାନ୍ତି, ତେବେ ଭିଡ଼ିଓଟିକୁ ପ୍ଲିଜ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ତେବେ ଆସନ୍ତୁ ଜାଣିବା ସେଭିଂ କରିବାର 5 ଇଜି ଟ୍ରିକ୍ସ ସବୁ କ'ଣ ରହିଛି। ତ ଫ୍ରେଣ୍ଡସ୍, ଫାଷ୍ଟ ଟପିକ୍ ହେଉଛି ବଜେଟ୍ ପ୍ରସ୍ତୁତ କରନ୍ତୁ। ଫ୍ରେଣ୍ଡସ୍, ପଇସା ସେଭିଂ କରିବାର ସବୁଠୁ ଭଲ ଅପସନ୍ ହେଉଛି ଆପଣ ବଜେଟ୍ ପ୍ଲାନ୍ କରନ୍ତୁ। ଗୋଟିଏ ମାସରେ ଆପଣ କେତେ ଇନକମ୍ କରୁଛନ୍ତି, ସେଥିରୁ କେତେ ଖର୍ଚ୍ଚ କରୁଛନ୍ତି ଆଉ କେଉଁ ସବୁ ଜିନିଷରେ ଖର୍ଚ୍ଚ କରୁଛନ୍ତି, ତାର ଗୋଟିଏ ତାଲିକା ନିଶ୍ଚୟ ବନାନ୍ତୁ। ଯେପରିକି ମାସକୁ ମୋର ଇନକମ୍ ହେଉଛି ଏତିକି ଟଙ୍କା, ମନେକର 30,000 ଟଙ୍କା। ମୁଁ ଖାଦ୍ୟ, ଇଲେକ୍ଟ୍ରିକ୍ ବିଲ୍, ଗାଡ଼ି, ଟିଭି, ଫୋନ୍, ପାଣି, ଗ୍ୟାସ୍ ବିଲ୍ ଇତ୍ୟାଦିରେ ଖର୍ଚ୍ଚ କରିଦେଉଛି 15,000 ଟଙ୍କା। ବାକି 5,000 ଦେଉଛି EMI, ତ ଟୋଟାଲ୍ ହେଲା 20,000। ଆଉ ରେଷ୍ଟ ମୋ ପାଖରେ ରହିଲା 10,000, ତ ସେଇଟା ମୁଁ ସେଭିଂ ପାଇଁ ହିଁ ରଖିବି। ତ ଏମିତି କରି କିଛି ଗୋଟେ ବଜେଟ୍ ପ୍ଲାନ୍ ନିଶ୍ଚୟ ପ୍ରସ୍ତୁତ କରନ୍ତୁ। ସେକେଣ୍ଡ ଟ୍ରିକ୍ ହେଉଛି ସାଲାରୀ ମିଳିବା ମାତ୍ରେ ଖର୍ଚ୍ଚ କରନ୍ତୁ ନାହିଁ। ଫ୍ରେଣ୍ଡସ୍, କିଛି ଲୋକ ଅଛନ୍ତି, ସାଲାରୀ ମିଳିବା ମାତ୍ରେ ସାଙ୍ଗେ ସାଙ୍ଗେ ପଇସା ଖର୍ଚ୍ଚ କରିଦିଅନ୍ତି। ଏହା ହେଉଛି ସବୁଠୁ ବଡ଼ ଭୁଲ। ଆପଣ ପ୍ରଥମେ ସାଲାରୀର କିଛି ଭାଗ, 20% ବା 30%, ଯାହା ବି ହେଉ, ଆପଣଙ୍କ ବଜେଟ୍ ଅନୁସାରେ ସେଭିଂ କରନ୍ତୁ। ପ୍ରଥମେ ସେଭିଂ, ତାପରେ ଖର୍ଚ୍ଚ, ତାପରେ ରେଷ୍ଟ ଆପଣ ଯାହା ବଳିଲା ବଜେଟ୍ ପ୍ରସ୍ତୁତ କରି ଖର୍ଚ୍ଚ କରନ୍ତୁ, କିନ୍ତୁ ଫାଷ୍ଟ ସବୁବେଳ ପାଇଁ ସେଭିଂ କରନ୍ତୁ। ଥାର୍ଡ଼ ଟ୍ରିକ୍ ହେଉଛି ଅଯଥା ଖର୍ଚ୍ଚ କରନ୍ତୁ ନାହିଁ। କିଛି ଲୋକଙ୍କର ସଉକ ଥାଏ ପ୍ରତି ସଣ୍ଡେରେ ମାର୍କେଟ ଯିବା, ଅନ୍ନେସେସରି ସପିଂ କରିବା, ଢେର ସାରା ଫାଷ୍ଟଫୁଡ଼୍ ଖାଇବା ଏସବୁ। ଏହା ସହିତ ଘରେ ମଧ୍ୟ ଅଯଥାରେ ଫ୍ୟାନ୍, ଲାଇଟ୍, ପାଣି ୟୁଜ୍ କରିବା, ଏକ୍ସେସ୍ ତେଲ ମସଲା ଖାଦ୍ୟ ଖାଇବା। ଆମେ ଏକ୍ସେସ୍ ତେଲ ମସଲା ଖାଦ୍ୟ ବା ଫାଷ୍ଟଫୁଡ଼୍ ଖାଇଲେ କ'ଣ ହୁଏ? ଏକ ତ ଆମର ଟଙ୍କା ଅଧିକ ଖର୍ଚ୍ଚ ହୁଏ ରୋଷେଇରେ ବା ଖାଇବାରେ। ସେକେଣ୍ଡ, ଆମର ଦେହ ଖରାପ ହୋଇ ଏଗେନ୍ ଆମର ଟଙ୍କା ଖର୍ଚ୍ଚ ହୁଏ। ତେଣୁ ଯାହା ବି କିଣୁଛନ୍ତି ବା ଯାହା ବି ଖର୍ଚ୍ଚ କରୁଛନ୍ତି, ସବୁବେଳେ ଭାବିଚିନ୍ତି କରନ୍ତୁ। ଅଯଥା ଖର୍ଚ୍ଚକୁ ସବୁବେଳେ ଆଭଏଡ଼ କରନ୍ତୁ। ଅଧିକ ବା ସେତିକି ନେସେସରି ନଥିଲେ ସେତେ ଜିନିଷ କିଣନ୍ତୁ ନାହିଁ। ନିଜକୁ କେବେ ଅନ୍ୟ ସହ କମ୍ପେୟାର କରନ୍ତୁ ନାହିଁ କି ସେ ଗାଡ଼ିରେ ଗଲା, ମୁଁ ବି ଗୋଟେ ଗାଡ଼ି କିଣିବି, ସେ ଗୋଟେ ଦାମୀ ଗହଣା ପିନ୍ଧିଛି, ମୁଁ ବି ଦାମୀ ଗହଣା ପିନ୍ଧିବି, ସେ ଗୋଟେ ଦାମୀ ଶାଢ଼ୀ ପିନ୍ଧିଛି, ମୁଁ ବି ଦାମୀ ଶାଢ଼ୀ ପିନ୍ଧିବି, ତାର ଏତେ ଅଛି, ମୋର ବି ସେତେ ରହିବା ଦରକାର, ଲୋକେ ତାକୁ କହୁଛନ୍ତି ଧନୀ, ମୋତେ ବି କହିବା ଦରକାର। ଏସବୁ କେବେ ବି ମାଇଣ୍ଡକୁ ଆଣନ୍ତୁ ନାହିଁ। ଆପଣ ସବୁବେଳେ ଖର୍ଚ୍ଚ ଆଉ ନିଜର ନିଡ଼୍କୁ କଣ୍ଟ୍ରୋଲ କରନ୍ତୁ, ସେଭିଂ ଅଟୋମେଟିକ୍ ହୋଇଯିବ। ସେଭିଂର ଫୋର୍ଥ ଟ୍ରିକ୍ ହେଉଛି ଏକ୍ସଟ୍ରା ଇନକମ୍ ସୋର୍ସ। କିଛି ଲୋକ କୁହନ୍ତି, ଆମର ଇନକମ୍ ଠାରୁ ତ ଖର୍ଚ୍ଚ ଅଧିକ ହେଉଛି, ଆମେ ସେଭିଂ କେମିତି କରିବୁ? ତ ସେମାନଙ୍କ ପାଇଁ ସବୁଠୁ ବେଷ୍ଟ ଅପସନ୍ ହେଉଛି ଏକ୍ସଟ୍ରା ଇନକମ୍ ସୋର୍ସ ଖୋଜନ୍ତୁ। ସେ ପାର୍ଟ ଟାଇମ୍ ଜବ୍ ହେଉ ବା ପାର୍ଟ ଟାଇମ୍ ବିଜନେସ୍ ହେଉ, ଆପଣ ସେଥିରୁ ମଧ୍ୟ ଏକ୍ସଟ୍ରା ଇନକମ୍ କରିପାରିବେ, ଯାହାଦ୍ୱାରା ଆପଣଙ୍କର ଖର୍ଚ୍ଚ ଏବଂ ସଞ୍ଚୟ ବାଲାନ୍ସ ହୋଇଯିବ। ଲାଷ୍ଟ ଏବଂ ଫିଫ୍ଥ ଟ୍ରିକ୍ ହେଉଛି ଇନଭେଷ୍ଟମେଣ୍ଟ। ସେଭିଂରେ ଆଉ ଏକ ଇମ୍ପୋର୍ଟାଣ୍ଟ ହେଉଛି ଇନଭେଷ୍ଟମେଣ୍ଟ। ଆପଣ ଯାହା କିଛି ବି ସେଭ୍ କରୁଛନ୍ତି, ତାକୁ ଘରେ ଆଲମିରାରେ ସାଇତିକି ରଖନ୍ତୁ ନାହିଁ, କାହିଁକିନା ଟଙ୍କା ସାଇତିକି ରଖିଲେ ଆଲମିରାରେ ତାହା ବଢ଼େ ନାହିଁ। ବରଂ ବିଭିନ୍ନ ବ୍ୟାଙ୍କର ବିଭିନ୍ନ ସବୁ ସ୍କିମ୍ ରହିଛି, ଯେଉଁଠି ଟଙ୍କା ରଖିଲେ ଆମକୁ ଅଧିକ ଇଣ୍ଟରେଷ୍ଟ ମିଳୁଛି ବା ଅନ୍ୟ କେତେ ସୁବିଧା ମିଳୁଛି। ଫଳରେ ଆମର ଟଙ୍କା ଇନକ୍ରିଜ୍ ହେଇ ହେଇ ଚାଲିବ, ଗ୍ରୋ କରି କରି ଚାଲିବ। ଆପଣ ଫିକ୍ସଡ ଡିପୋଜିଟ୍ କରିପାରିବେ, ଆପଣ RD କରିପାରିବେ ବା ଅନ୍ୟାନ୍ୟ ସ୍କିମ୍ ମଧ୍ୟ କରିପାରିବେ। ଏହାଦ୍ୱାରା ଆପଣଙ୍କର ସେଭିଂ ଗ୍ରୋ କରିବ ଏବଂ ଆପଣଙ୍କର ଟଙ୍କା ମଧ୍ୟ ବଢ଼ି ଚାଲିବ।